ନମସ୍କାର। ଆଜି ଚାଲନ୍ତୁ ବନେଇବା କଞ୍ଚା ମାଛ ସୋରିଷ ଦିଆ ତରକାରୀ। ସେଥିପାଇଁ ମୁଁ ପ୍ରଥମେ କିଛି ମାଛ ନେଇଛି। ମୁଁ ଆଜି ଅଳ୍ପ ମାଛ ନେଇଛି, କାହିଁକିନା ଫାର୍ଷ୍ଟ ଟାଇମ୍ ବନେଇବି। ତାକୁ ଲୁଣ ହଳଦୀ ଦେଇ ଗୋଳେଇ ଦେଇଛି। ଏପଟେ ଦେଖନ୍ତୁ, ଜିରା, ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ତାକୁ ବାଟିକି ରଖିଛି ରସୁଣ ଦେଇ। ତାକୁ ତା ଦେହରେ ଆମେ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ମସଲା ନେଇଛି, ଅଧିକ ଯଦି ଆପଣମାନେ ଚାହିଁବେ ଅଧିକ ନେବେ। ମୁଁ ଅଳ୍ପ ନେଇ ମାଛକୁ ଏପଟ ସେପଟ କରି ତାର ସବୁ ଦୁଇ ପଟ ସାଇଡ଼୍ରେ ଯେମିତି ଲାଗିବ ଲଗେଇ ଗୋଳେଇ ଦେବି। ଗୋଳେଇ ଦେଇ ମୁଁ ତାକୁ କିଛି ସମୟ ସେମିତି ମ୍ୟାରିନେଟ୍ କରି ଛାଡ଼ିଦେବି। ଦେଖନ୍ତୁ, ମୋତେ ସେମିତି ଦୁଇ ପଟ ସାଇଡ଼୍ରେ ଗୋଳେଇ ହେଇଗଲା। ଏବେ ମୁଁ ତେଲ ନେଇଛି। ସେ ତେଲରେ କିଛି କଟା ହେଇ ରଖିଥିବା ପିଆଜ ଆଗେ ପକାଇଦେବା। ପିଆଜ ପକାଇ ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତାକୁ ନେଇ ତାକୁ ଏବେ କିଛି ସମୟ ପାଇଁ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ପିଆଜ ଭାଜି ହେଇ ଆସିଲାଣି, ଟିକେ ଟିକେ ନାଲି, ପୁରା ନାଲି ପଡ଼ିଗଲାଣି। ତ ତାକୁ ଏବେ ଆପଣ ଯଦି ରାଗ ଖାଇବାକୁ ଚାହୁଁଥିବେ, ସେଥିରେ କିଛି କଞ୍ଚା ଲଙ୍କା ନେବେ। ମୁଁ ଏଠି 4ଟି କଞ୍ଚା ଲଙ୍କା ନେଇଛି। ତାପରେ ଆମେ ଟମାଟୋ ଦେଇଦେବା। ଗୋଟେ ବଡ଼ ସାଇଜ୍ର ଟମାଟୋ ମୁଁ ପୁରା ଗୋଟେ ନେଇଛି। ତାକୁ ଭଲ ଭାବରେ ମିଶିଯିବାକୁ ଭାଜିଦେବା ଭଲସେ। ନର୍ମାଲି କଞ୍ଚା ମାଛ ତରକାରୀଟା ବେଶୀ ଆପଣ ଦେଖିବେ ବେଙ୍ଗଲ ସାଇଡ଼୍ରେ ହୁଏ, ବେଙ୍ଗଲୀମାନେ ବହୁତ କରି ଖାଆନ୍ତି। ତ ସେଥିପାଇଁ ଆମ ଘରେ ବହୁତ ହୁଏ। ବାଲେଶ୍ୱର ସାଇଡ଼୍ରେ କଞ୍ଚା ମାଛ ତରକାରୀ ଆପଣମାନେ ଦେଖିବେ ବହୁତ ହୁଏ। ତ ଆଜି ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଦେଖନ୍ତୁ, ଟମାଟୋ ହେଇ ଆସିଲାଣି। ମୁଁ ଏବେ ଅଦା ରସୁଣ ପେଷ୍ଟ ବାଟିକି ରଖିଥିଲି, ତାକୁ ନେଇଯିବି। ଅଳ୍ପ ନେବେ, ବେଶୀ ମସଲା ଅଦା ମସଲା ନେବା ନାହିଁ, କାହିଁକି ଆମେ ସେପଟେ ପୁଣି ସୋରିଷ ମସଲା ଗୋଳେଇକି ମାଛରେ ରଖିଛୁ। ତ ଦେଖନ୍ତୁ, ଅଦା ରସୁଣ ପେଷ୍ଟକୁ ଗୋଳେଇ ତାକୁ ଏବେ ତେଲ ଛାଡ଼ିବା ପାଇଁ ଆମେ ରଖିଦେବା। ସେଥିରେ ଟିକେ ହଳଦୀ ପକାଇଦେଲି, ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଆପଣ ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ଧଣିଆ ଗୁଣ୍ଡ କି ଜିରା ଗୁଣ୍ଡ ଆଡ଼୍ କରିପାରିବେ। ମୋର ଧଣିଆ ଗୁଣ୍ଡ ସରିଯାଇଥିଲା, ସେଥିପାଇଁ ମୁଁ କିଛି ଆଡ଼୍ କରିନି। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ତା ମସଲାଟାକୁ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମୋର ଧୀରେ ଧୀରେ ମସଲା ହେଇ ଆସିଲାଣି। ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ଆମେ ରଖିଥିବା ମାଛକୁ ତା ଦେହରେ ପକାଇଦେବା। ଯେହେତୁ କଞ୍ଚା ମାଛ, ତ ପକାଇ ଗୋଳେଇବାକୁ ଭାରି ଡର ଲାଗୁଛି ମୋତେ, କାହିଁକିନା ବାଇଚାନ୍ସ ଭାଙ୍ଗି ଯାଇପାରେ ବି। ତ ତାକୁ ଧୀରେ ଧୀରେ ଗୋଳେଇ ଦେବି। ତା ଦେହରେ ଗୋଳେଇକି ଆମେ କ'ଣ କରିବା, ତାକୁ ମାଛକୁ ପାଖାପାଖି 15ରୁ 20 ମିନିଟ୍ ଢାଙ୍କିକି ଆମେ ସେମିତି ଛାଡ଼ିଦେବୁ ହେବା ପାଇଁ। ଆଉ ଏବେ ଉପରେ ଦେଖନ୍ତୁ, ଟିକେ ସୋରିଷ ତେଲ ଦେଲି। ଯେହେତୁ ଏଟା କଞ୍ଚା ମାଛ ତରକାରୀ, ଉପରେ ଟିକେ ସୋରିଷ ତେଲ ଦେଲେ ତା'ର ଟେଷ୍ଟଟା ଅଧିକ ହେଇଥାଏ। ତ ଉପରେ ଟିକେ ସୋରିଷ ତେଲ ଦେଇ ମୁଁ ତାକୁ ଏବେ ଗୋଳେଇ ଭଲ ଭାବରେ ଢାଙ୍କିକି ଛାଡ଼ିଦେବି କିଛି ସମୟ ପାଇଁ। ପାଖାପାଖି 15ରୁ 20 ମିନିଟ୍ ମୁଁ ତାକୁ ଛାଡ଼ିଦେବି। ତ ଦେଖନ୍ତୁ, 15-20 ମିନିଟ୍ ପରେ ଆମର ମାଛ ହେଇ ଆସିଲାଣି। ବାସ୍ନା ବଢ଼ିଆ ଆସୁଛି। ଖାଇଲେ ଜଣାପଡ଼ିବ କେମିତି ହେଇଥିବ। ତାକୁ ଭଲ ଭାବରେ ଗୋଳେଇ ଦେବା। ମାଛ ଗୁଡ଼ା କଞ୍ଚା ମାଛ ତ ଭଜା ମାଛରେ ହେଇଯିବ, କଞ୍ଚା ମାଛ ତ ଗୋଳେଇବାକୁ ବି ବହୁତ ମାନେ ଡର ଲାଗୁଛି ମୋତେ, ଭାଙ୍ଗିଯିବ ଏଇପାରେ ମଝିରୁ। ଭଲ ଭାବରେ ଏପଟରୁ ଗୋଳେଇ ତାକୁ ଆଉ କିଛି ସମୟ ପାଇଁ ଢାଙ୍କି ଫୁଟିବାକୁ ଛାଡ଼ିଦେବି। ତାହେଲେ ଭଲ ଭାବରେ ଆଉ ଟିକେ ହେଇଯିବ ମାଛ ଗୁଡ଼ା। ମାଛଟି ଜମା ମୋର ଉଲଟୁନି। ଦେଖନ୍ତୁ, ଭଲ ଭାବରେ ମାଛ ଆମର ଫୁଟି ଆସିଲାଣି। ତାକୁ ମୁଁ ପୁଣି ଘୋଡ଼େଇକି ଛାଡ଼ିଦେଲି କିଛି ସମୟ ପାଇଁ। ଏବେ ଦେଖନ୍ତୁ, ମୋର ମାଛଟି ପୁରାପୁରି ହେଇଗଲାଣି। ଏହି ସମୟରେ ଆଉ ଟିକେ ସୋରିଷ ତେଲ ଦେଇକି ତାକୁ ମୁଁ ଢାଙ୍କିବା ପାଇଁ ଛାଡ଼ିଦେବି। ଆଉ ତାପରେ କିଛି କଟା ହେଇଥିବା ଧନିଆ ପତ୍ର, ଶୀତ ଦିନେ ଧନିଆ ପତ୍ରଟା ହିଁ ବେଶୀ ଭଲ ଲାଗେ। ଦେଖନ୍ତୁ, ମୋର ହେଇଯାଇଥିଲା ମାଛ। ଦେଖନ୍ତୁ କେମିତି ପୁରା ଫ୍ରାଏ କଲେ, ପୁରା ଗୋଟା ଗୋଟା ଅଛି, ଏତେ ସଫ୍ଟ ହେଇଛି। Thank you. ଯଦି ଆପଣଙ୍କ ଆଇଟମ୍ଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସେୟାର କରିବାକୁ ଭୁଲିବେ ନାହିଁ।